ହାଏ ହାଏ ହାଏ, ବହୁତ ଦିନ ପରେ ଲାଇଭ୍। ଟାଇମ୍ କେତେ ହେଲା? 7:02। ଆରେ କ୍ଷମା କରିବ, ମୋର ଟିକେ ଏଣ୍ଟ୍ରିଟା ଲେଟ୍ ହେଇଗଲା, କାହିଁକିନା समय पे हम कभी नहीं आते, समय पे आने वाले चले जाते, जिनको कुछ आता नहीं हमको समझाते। ମୋର ଟିକେ ଲେଟ୍ ହେଇଗଲା, ମୋତେ ମାଫ କରିବ। 7ଟା ବେଳେ କହିଥିଲି, 7:02ରେ। ତୁମେ ଜାଣିଛ ଭାଇ ଟାଇମ୍ରେ କେବେ ବି ଆସେନି, କାହିଁକିନା ଟାଇମ୍ରେ ଆସିଥିବା ଲୋକ ଟାଇମ୍ରେ ପଳାନ୍ତି। ତ ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ କରିବାର ଥିଲା, ଗୋଟେ ବହୁତ ବଡ଼ କଥା। ଏତେ ଦିନ ଯା ତୁମମାନେ ଯାହାର ସବୁ ଆଗେ ଆସିସାର, ସବୁ ଆସିସାର, ସବୁ ଆସିସାର। ମିଷ୍ଟର ସୁଗର ପିକ୍, ହାଇ ଭାଇ, ହାଇ ମୋ ଭାଇ, ହାଇ ହାଇ ହାଇ, କେମିତି ଅଛ? କଟକ ଘାଣ୍ଟୁଛ ତମମାନେ ଆଉ। Big fan, big fan, thank you so much, thank you so much ସମସ୍ତଙ୍କୁ ପ୍ୟାର ମହବ୍ବତ। ତ ଯେ ଜିନିଷ ପାଇଁ ମୁଁ ଲାଇଭ୍ ଆସିଛି, ଯେଇଟା ତମ ସମସ୍ତଙ୍କୁ ଏତେ ଦିନର ଅପେକ୍ଷା ରୁହ, ମୁଁ ଗୋଟେ ଲୋକକୁ, ଆମର ଗୋଟେ ସ୍ପେଶାଲ ଲୋକ, ଆମର ଗୋଟେ ସ୍ପେଶାଲ ଭାଇ କିଆଡ଼େ ଗଲେ, କିଆଡ଼େ ଗଲେ? ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ତ ସେ ଆନାଉନ୍ସମେଣ୍ଟ ଗୋଟେ ବହୁତ ହି ବଡ କଥା। ବାବାଇ, କେମିତି ଅଛ?
ବହୁତ ବଢିଆ।
ଆରେ କିରଣ ଭାଇ, କଣ ହାଲଚାଲ? ସବୁ ଠିକ ଠାକ ତ? ଅଣ୍ଡା ଖିଆ ହେଇଛି ନା ଭାଇ?
ସେ ଖାଇ ପିଇକି ପୁରା ମସ୍ତ।
ହଁ ବାବାଇ। ବାବାଇ, ଖୁସି ଖବରଟା କଣ ଟିକେ ଜଣେଇ ଦିଅ ସମସ୍ତଙ୍କୁ ତମ ମୁହଁରୁ।
ସବୁଠାରୁ ବଡ ଖୁସି ଖବର ହଉଛି, ମାନେ ପିଲାମାନେ, ଲକ୍ଷ ଲକ୍ଷ ପିଲା ଅନେଇକି ବସିଥିଲେ ଯେ ଉଦିତ ଭାଇଙ୍କର ଫାଷ୍ଟ ଆଲବମ କେବେ ଆସୁଛି। ତ ଆପଣ ମାନଙ୍କର ସମସ୍ତଙ୍କର ଅପେକ୍ଷା ଏବେ ଶେଷ ହବାକୁ ଯାଉଛି। କାଲି ଦିନ 11ଟାରେ ଉଦିତଙ୍କର ମାନେ ଆଲବମ ର ଟିକେ ଝଲକ ଆପଣ ଦେଖିବାକୁ ପାଇବେ। ମାନେ ଗୀତଟା ଫୁଲ ବାଜିବ, ବଟ ଉଦିତଙ୍କର ଟିକେ ମିଶାମିଶି ଯୋଉ ବିଟିଏସ୍ ଆମର ଯୋଉ ସୁଟିଂ ହେଇଥିଲା, ତ ତାର କିଛିଟା ଝଲକ ଆପଣ ଦେଖିବାକୁ ପାଇବେ, ଯୋଉଟା କି ଦିନ 11ଟାରେ ବାବୁ ଭାଇ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲରେ ରିଲିଜ ହେବାକୁ ଯାଉଛି। ତ ସମସ୍ତେ ଯେତେ ପାରିବେ ସେୟାର କରିବେ। ଉଦିତଙ୍କର ବହୁତ କଷ୍ଟ, ଆଉ ଆମର ଯୋଉ ଡାଇରେକ୍ଟର ଶୁଭମ ପ୍ରଧାନଙ୍କ, ମାନେ ତାଙ୍କର ଯୋଉ ଦି ଜଣଙ୍କର ପରିଶ୍ରମ ଦ୍ଵାରା
ସମସ୍ତ ପୁରା ଏଣ୍ଟାୟାର ଟିମ ର ଭାଇ ମେହନତ। ହଁ।
ଏଣ୍ଟାୟାର ଟିମ ର ମେହନତ, ଆଉ ମାନେ 2 ଦିନ ସୁଟିଂ ଖରା ତରାରେ ପଡିକି ଇଏ କରିକି କେତେ କଷ୍ଟ କରିକି ଉଦିତ ଯିଏକି ମାନେ
ଆଉ ତା ଭିତରେ ପୁଣି କେତେ ପାଲା ହେଲା।
କେତେ ପାଲା ହେଇଛି, ଝଗଡା ଘାଣ୍ଟି, ମାନେ ଉଦିତ ଯିଏ ମାନେ ସେଟା ଝଗଡାଟା ହବ। ଆଉ ଭୁବନେଶ୍ୱରରେ ଆସିକି ଉଦିତ ପୁରା ମାନେ ଖାଲି ଗଣ୍ଡଗୋଳ କରିବାକୁ ରେଡି ପୁରା ସବୁବେଳେ। ତ କାଲି ମାନେ
କାଲି 11ଟା ବେଳେ ଆସୁଛୁ। ଆଉ ସବୁ ମତେ ଭାଇ ମୋ ମୁଣ୍ଡ ଖରାପ, ଯାହାକୁ ବି ଦେଖିବୁ ଭାଇ ଆଲବମ କେବେ ଆସୁଛୁ, ଭାଇ ଆଲବମ କେବେ ଆସୁଛୁ। କାହିଁକିନା ସବୁଆଡେ ଏବେ ପକେଇ ଦେଇଥିଲେ ନା ବ୍ଲଗ ସବୁଆଡେ କରିକି ଯେ ଭାଇ ଆଲବମ ଆସୁଛୁ, ଆଲବମ ଆସୁଛୁ। ସବୁ ଛୁଆ ଯିଏ ଦେଖାଯାଉଛି ଭାଇ ଆଲବମ କେବେ ଆସୁଛୁ, ମୁଁ କହିଲି ହଁ ଭାଇ ଆସୁଛୁ, ଏଇ କିଛି ଦିନ ଭିତରେ, ଏଇ କିଛି ଦିନ ଭିତରେ।
ଚାରିଆଡେ ମାନେ ଖାଲି ଗୋଟିଏ ପ୍ରଶ୍ନ ଯେ ଆଲବମ କେବେ ଆସୁଛି। ଆଲବମ ବହୁତ ଜଲ୍ଦି ଆସିବ। ତା ପୂର୍ବରୁ ଟିକେ ଟିକେ ପିଲାଙ୍କୁ ଆମେ ଦେଖେଇବା ଯେ କେମିତି କଣ ହେଇଛି, ମାନେ ଆଲବମ ପାଇଁ କେତେ କଷ୍ଟ କରାହେଇଛି, କେତେ କଣ ହେଇଛି, ସବୁ ଜିନିଷ ଦେଖେଇବା ପାଇଁ। ତ କାଲି ଲିରିକାଲ ଟା ଆମେ ଆଗେ ରିଲିଜ କରୁଛୁ, ମେନ୍ ଭିଡିଓଟା ଆମେ ଜାଣି ଶୁଣି ରିଲିଜ କରୁନୁ, କାହିଁକି ନା ପିଲା ଜାଣିବା ଦରକାର ଯେ ସୁଟିଂ ଟା ଉଦିତ କେମିତି କଣ କରିଛନ୍ତି ଆଉ କଣ କରିଛନ୍ତି। ତ କାଲି ସେଥିପାଇଁ ଲିରିକାଲ ଟା ରିଲିଜ ହଉଛି।
ବିହାଇଣ୍ଡ ଦ ସିନ୍ ଟା ନା ସବୁ ଜାଣିବା ଦରକାର।
ହଁ, ସବୁ ଜିନିଷ ମାନେ ଉଦିତଙ୍କର ଗୋଟେ ଜିନିଷ ଡିମାଣ୍ଡ ଥିଲା ଯେ ତାଙ୍କ ଫ୍ୟାନ, ତାଙ୍କ ଭାଇମାନେ, ତାଙ୍କ ଫ୍ୟାମିଲି ସବୁ ଜିନିଷ ଜାଣିବେ ଯେ ବିଟ୍ ବାଇ ବିଟ୍ କଣ ହେଇଛି କଣ ନାହିଁ। ସେଥିପାଇଁ ସେ ବ୍ଲଗ ରେ କିଛିଟା ଦେଖେଇ ଦେଇଛନ୍ତି, କିଛିଟା ଜିନିଷ ବ୍ଲଗ ରେ ଦେଖେଇ ଦେଇଛନ୍ତି, ଆଉ କିଛିଟା ଜିନିଷ କାଲି ଲିରିକାଲ ରେ ଆମେ ଦେଖେଇବାକୁ ଚାହୁଁଛୁ।
ନିହାତି ଭାଇ।
ସମସ୍ତଙ୍କୁ ଗୋଟେ ପ୍ରକାର କୋଶ୍ଚିନ୍ ଯେ ସମସ୍ତେ କମେଣ୍ଟ ରେ ଜଣେଇବେ ଯେ ଆକ୍ଚୁଆଲି ଭିଡିଓ କଣ ହେଇଛି, ସ୍ୟାଡ ଗୀତ ହେଇଛି ନା ଗ୍ୟାଙ୍ଗଷ୍ଟର ହେଇଛି ନା ଲଭ ଷ୍ଟୋରି ହେଇଛି ନା ରୋମାଣ୍ଟିକ ହେଇଛି, କଣ
କାଲି ଆଇଲେ ସେଟା ସମସ୍ତେ ଜାଣିବେ ନା। କାଲି ଆଇଲେ ସେ ହାଲକା ହାଲକା ଷ୍ଟୋରିଟା ଯେ ଆସିବ ନା ଲିରିକାଲ ଭିତରେ, ତା ଭିତରେ ହାଲକା ହାଲକା ସବୁ ବୁଝିପାରିବ କଣ ସିନ୍ ହଉଛି।
କିନ୍ତୁ ଏତିକି ସମସ୍ତେ ଜାଣି ରଖନ୍ତୁ ଯେ ଯାହା ବି ହେଇଛି ଉଦିତଙ୍କର ଲାଇଫ କୁ ରିଲେଟ କରି ସବୁ କିଛି ରିଅଲ ଷ୍ଟୋରି ତାଙ୍କ ଉପରେ ହେଇଛି। ଆପଣ ଟୋଟାଲି ଉଦିତ ଏଇ ଯୋଉ ଆଲବମ ରେ ଟୋଟାଲି ଉଦିତଙ୍କର ରିଅଲ ଲାଇଫ ର ଷ୍ଟୋରି ଆପଣ ଦେଖିବାକୁ ପାଇବେ। ସୋ ନିଜେ ଦେଖିବେ।
ସେ ଆଇଲେ ଭାଇ ବୁଝିଯିବେ ସବୁ।
କଣ କହିଲ?
ଯେତିକି ବି ଆସିଲେ ନା ସବୁ ବୁଝିପାରିବେ ତା ଭିତରେ କଣ ହେଇଛି କଣ ନାହିଁ କାହାଣୀ।
ସମସ୍ତେ ବୁଝିପାରିବେ। ତମର ଇମୋସନ୍ସ ଟା, ତମ ଫିଲିଙ୍ଗସ ଟା ସମସ୍ତେ ପୁରା ଏତେ ଯୋଡି ହେଇକି ଅଛି ଯେ ସମସ୍ତେ ବୁଝିପାରିବେ, ସମସ୍ତେ ଜାଣିପାରିବେ। ତ ପିଲାଙ୍କୁ କିଛି କହିବାକୁ ହିଁ ପଡିବନି।
ମୁଁ ଜାଣିନି ଏଇଟା ମୋ ଫାଷ୍ଟ ଆଲବମ, ବାକି ଦେଖିବା ଲୋକଙ୍କୁ କେମିତି କଣ ପସନ୍ଦ ଆସୁଛି, ସବୁ ପବ୍ଲିକ ପ୍ୟାର, ପବ୍ଲିକ ଇଚ୍ଛା।
ଲୋକଙ୍କୁ ତ ପସନ୍ଦ ଆସିବ ନିଶ୍ଚିତ, କାହିଁକି ନା ଏଇଟା ଆମେ ଗୋଟେ ମାନେ ମ୍ୟୁଜିକ ଭିଡିଓ ମୁଁ କହିବିନି, ଏଇଟା ଗୋଟେ ରିଅଲ ଷ୍ଟୋରି। ଯେହେତୁ ମାନେ ଫାଷ୍ଟ ଜିନିଷଟା ଆପଣ ମାନେ ଉଦିତ ଯୋଉ ଆମେ ଦେଖେଇଲୁ ଯେ ଏଇଥିପାଇଁ ଆମେ କଲୁ ଯେ ତାଙ୍କର ଫାଷ୍ଟ ଜିନିଷ ତାଙ୍କର ରିଅଲ ଷ୍ଟୋରି ଉପରେ ହଉ। ସେ କାହିଁକି ମାନେ ସବୁବେଳେ ଭିଡିଓରେ କିଛି ନୋକଝୋକ କରନ୍ତି ଯେ ମୋ ପରିସ୍ଥିତି ଏଇଆ ସେଇଆ, ଏଇଟା ଏମିତି ସେମିତି, ସବୁ ଜିନିଷ ତାଙ୍କ ଇନଷ୍ଟା ଫ୍ୟାମିଲିରେ ସବୁ ଜିନିଷ ସେ ସେୟାର କରନ୍ତି, ବ୍ଲଗ ରେ ସବୁ ଜିନିଷ ସେ ସେୟାର କରନ୍ତି। ତ ତାକୁ ସବୁ ମିଶେଇ ମାଶେଇ ଗୋଟେ ଜିନିଷ ହାଲକା ଫୁଲକା ହେଇଛି। ଯଦି ଏଇଟା ଆପଣ ମାନେ ସମସ୍ତଙ୍କୁ ଉଦିତର ଭଲ ଲାଗିବ, ତ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ଏଇଟାକୁ ଯଦି ଆପଣ ମାନେ ସମସ୍ତେ ସେୟାର କରିବେ, ମାନେ ଭଲ ପାଇବେ, ଭଲ ପାଇବା ବହୁତ ସାରା ଦେବେ, ତ ତାଙ୍କ ଲାଇଫ ର ଅଳ୍ପ କିଛି ଝଲକ ଦେଖାହେଇଛି, ଆଗକୁ ପୁରା ଝଲକ ତାଙ୍କ ଲାଇଫ ର ଥ୍ରୁ ମ୍ୟୁଜିକ ଭିଡିଓରେ ଆପଣ ଦେଖିବାକୁ ପାଇବେ।
କାଲି 11ଟା ବେଳେ ସବୁ ରେଡି ଥାଉ ହେଲା। କାଲି 11ଟା ବେଳେ ସବୁ ରେଡି ଥାଉ। ବାବୁ ଭାଇ ପ୍ରଡକ୍ସନ ଚ୍ୟାନେଲ ସବସ୍କ୍ରାଇବ, ମୁଁ ତ ବ୍ଲଗ ରେ ବି କହିଦେଇଛି। ବାବୁ ଭାଇ ପ୍ରଡକ୍ସନ ର ଆମ ଲିରିକାଲ ଭିଡିଓ ଆସୁଛୁ। ଆଉ ଭିଡିଓ ତମକୁ ମୁଁ ତମ ହାଲକା ଫୁଲକା ଦେଖେଇ ବି ଦେଇଥିଲି। ବ୍ଲଗ ଟା ଦେଖିଲେ ନା ଭାଇ ଆଜିକାଲ?
ହଁ, ବ୍ଲଗ ଟା ଦେଖିଲି ନା ପୁରା ବସିକି। ଦାନ୍ତ ଘଷିଲଣି ନା ଘଷିନ?
ହାଲକା ଫୁଲକା ମୁଁ ସେ ଗୀତଟା ବି, ହଁ।
ଦାନ୍ତ ଘଷିଲଣି ନା ଏପର୍ଯ୍ୟନ୍ତ ଘଷିନ?
ଘଷିଲି ଭାଇ, ଏଇ 4ଟା ବେଳେ ଘଷିଲି। ଆଉ ମେନ୍ କଥା କାଲି ଘର ଭଙ୍ଗା ହଉଛି ନା, ସବୁ ଜିନିଷ ପତ୍ର ରୁମ କୁ ନେଇ ଆସିଛି।
ଘରକୁ ଗଲ ଘଷିବ, ଘଷିଲନି। ରୁମ ଘରକୁ ଗଲ, ଘରକୁ ଗଲ ଘଷିବା ପାଇଁ ଘଷିଲନି, ରୁମ କୁ ଆସିଲ ଘଷିଲନି। ମୁଁ କହିଲି କେତେବେଳେ ଘଷିବ ଅପେକ୍ଷା କରୁଥିଲି।
କାଲି ଧମାଲ ହବ। ଆଉ କାଲି ଆମ ଲିରିକାଲ ଆସୁନା ଗୀତ, ମୁଁ ଜାଣିନି ଆଲବମ କଥା ମୁଁ ଜାଣିନି, କିନ୍ତୁ ଭାଇ ସେ ଗୀତ ମାନେ ମୁଁ ଯେ ଛୁଆ, ମୁଁ ଭାଇ ଦିଲ ସେ କହୁଛି, ମୁଁ ଓଡିଆ ଗୀତ ବହୁତ କମ ଶୁଣେ ହେଲା। ମୋର ସଦାବେଳେ ରେପ୍ ଫେପ୍, ଏମିୱେ ବଣ୍ଟାଇ, ଡିଭାଇନ ଫିଭାଇନ, ମୋର ସବୁ ଅଲଗା ଟାଇପ ର ଗୀତ ଗୁଡା। କିନ୍ତୁ ଏଇ ଗୀତ ମାନେ ମତେ ଏତେ ରିଲେଟ ହେଇଛି ଭାଇ, ମୁଁ ରାତିରେ ଯେତେବେଳେ ମାନେ ରୁମ ରେ ଆସିକି ଶୋଉଛୁ ନା, ମୁଁ ସେ ଗୀତ କମ୍ପ୍ୟୁଟର ପ୍ଲେ କରିକି ତିନି ଚାରି ଥର ଶୁଣିକି ପୁରୁଣା କଥା ମନେ ପକେଇକି ଦି ଚାରିଟା ଡାଇଲଗ ଲେଖି ଦଉଛି ସେ ଗୀତ ଶୁଣିକି।
ଯାହା ହଉ, ଯାହା ହଉ, ମାନେ
ଗୀତ ମୋ ମାଇଣ୍ଡରେ ଏତେ ଷ୍ଟ୍ରାଇକ୍ କରୁଛି, ମୁଁ ଦି ଚାରିଟା ଡାଇଲଗ ଲେଖି ଦଉଛି।
ଏଇଥିରୁ ସମସ୍ତେ ଜାଣିପାରୁଥିବେ ଯେ ଉଦିତକୁ ଯୋଉଟା ଜିନିଷଟା ମାନେ ଫିଲ୍ ଲାଗିଲା, ମାନେ ପିଲାଙ୍କୁ କୋଉ ରେଟ ରେ ଫିଲ୍ ଲାଗିପାରିବ। ତ ସିଏ ମାନେ ଗୋଟେ ଗୋଟେ ଜିନିଷ, ମାନେ ତାଙ୍କର ଗୋଟେ ଜିନିଷ ଫିଲ୍ ହେଲା ମାନେ ସମସ୍ତଙ୍କର ନିଶ୍ଚିତ 100% ଭାବରେ ଫିଲ୍ ହବ। ଆଉ
ଏଟା ସେ ଧୁମ ଧଡ଼ାକା ବୁମ୍ ବାମ୍ ଗୀତ ନୁହେଁ, ଏଟା ବହୁତ ସ୍ଲୋ ଆଉ ବହୁତ ପିସଫୁଲ ଗୀତ।
ପିସଫୁଲ ଗୀତ, ବାସ୍। ମାନେ ଗୋଟେ ଥର ଶୁଣିଲେ ପୁରା ଲାଷ୍ଟ ଯାଏଁ ଶୁଣିବାକୁ ନିଶ୍ଚିତ ସେକେଣ୍ଡ ଥର ଇଚ୍ଛା ହବ। ଆଉ ଉଦିତ ଯେମିତି କହିଲେ, ଯାହାର ବ୍ରେକଅପ୍ ହେଇଥିବ କି ଯାହାର କଣ କିଛି ବି ରିଲେଟେଡ ତାଙ୍କ ଲାଇଫରେ ଏମିତି ସବୁ ହେଇଥିବ, ସେମାନେ ଏକା ବସି ଗୋଟେ ଥର ଗୀତକୁ ଶୁଣନ୍ତୁ, ନିଶ୍ଚିତ ତାଙ୍କୁ ଭଲ ଲାଗିବ।
ସମସ୍ତେ ଫିଲ୍ କରିପାରିବେ ନା ଗୀତକୁ, କାହିଁକି ନା ମୁଁ ଏମିତି ଆଡୁ ସାଡୁ ଗୀତ ମୁଁ କେବେ ବି ଇଏ କରେନି ନା।
ନିଶ୍ଚିନ୍ତ ଭାବରେ।
ମୁଁ ବାପା ଯଦି ସେମିତି କିଛି ଗୀତ ହେଇଥାନ୍ତା ମୁଁ କରିନଥାନ୍ତି, କିନ୍ତୁ ଗୀତଟା ଏତେ ପସନ୍ଦ ଆସିଲା ମତେ, ମୁଁ ବାଧ୍ୟ ହେଲି ଆକୁ କରିବା ପାଇଁ।
ବାସ୍, ଗୀତଟା ପସନ୍ଦ ଆସିଲା କାହିଁକିନା ଏଇଟା ଟୋଟାଲି ଉପରେ ଉଦିତଙ୍କ ଚଏସ୍, ସବୁ କିଛି ଉଦିତଙ୍କ କ୍ରେଡିଟ ଯାଉଛି। ଆଉ ତାଙ୍କ ଲାଇଫ କୁ ରିଲେଟେଡ କରିକି ଗୀତଟା କରାହେଲା, ତାଙ୍କୁ ବି ପସନ୍ଦ ଲାଗିଲା, ତ ତାଙ୍କ ହିସାବରେ ସବୁ ଜିନିଷ ହେଇଛି। ଆଉ ସିଏ ବି ଯେମିତି କହିଥିଲେ, ଆମର ଯୋଉ ଡାଇରେକ୍ଟର ଶୁଭମ ପ୍ରଧାନ, ସିଏ ବି ସେଇ ଅନୁସାରେ ସବୁ ଜିନିଷ ତାଙ୍କୁ କୋଅପରେଟ ଦ୍ଵାରା ବହୁତ ଜିନିଷ ହେଇଛି। ମାନେ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦବାକୁ ପଡିବ, ସ୍ପେଶାଲି ଉଦିତକୁ, ଶୁଭମକୁ, ଆଉ ଆମର ଯିଏ ସିଙ୍ଗର ମେନ୍ ଗାଇଥିଲେ ଏସ୍ ଜିତୁ, ସେ ବଢିଆ ବହୁତ ଫିଲ୍ ନେଇକି ଗୀତଟା ଗାଇଛନ୍ତି। ଆଉ ଆମର ଯିଏ ମ୍ୟୁଜିକ ବି ଦେଇଥିଲେ
ଆଉ ସବୁଠୁ ସ୍ପେଶାଲ ଏ ସବୁ ଯାହା ବି କିଛି ଘଟୁଛୁ, ଯାହା ବି କିଛି ହଉଛୁ, ଏଇ ତଳେ ଗୋଟେ ଚନ୍ଦନ ମାରିକି ଗୋଟେ ଲୋକ ବସୁଛନ୍ତି, ତାଙ୍କୁ ତ ସବୁଠୁ ବଡ ବଡ thanks.
ଆରେ ନାଇଁ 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 ନାଇଁ, ସବୁଠୁ ବଡ thanks ଦେବି ଉଦିତକୁ, ଯିଏକି ମାନେ ଉଦିତକୁ ମାନେ ମୋ ଭାଗ୍ୟ ଯିଏକି ଆସିକି ମୋ ମାନେ ଆମ ପାଖରେ ମୋ ଭାଇ ଭଳିଆ ଭଲ ପାଇକି ମୋ ଉପରେ ବିଶ୍ୱାସ କରିକି, ମାନେ ସବୁ ଜିନିଷ ଅଲଗା, ମୋ ଉପରେ ବିଶ୍ୱାସ କରିକି ମୋ ଭଲ ପାଇବା ଦ୍ଵାରା ସେ ଆସିକି ଭୁବନେଶ୍ୱରରେ ମାନେ ଫାର୍ଷ୍ଟ ଟାଇମ ପାଇଁ ଗୋଟେ ସୁଟ୍ କରିଗଲେ, ମତେ ସେଟା ବହୁତ ହି ବହୁତ ବହୁତ ଖୁସି ଲାଗିଲା।
ତୁମେ ଅଛ ବୋଲି ସବୁ ଜିନିଷ possible ହଉଛି ଭାଇ। ନା ନା ମୋ ଭାଇ।
ମାନେ ସବୁଠୁ ଅଧିକା ଧନ୍ୟବାଦ ଦେବି ଉଦିତକୁ। ପିଲାମାନେ ବି ସମସ୍ତେ ଆଶୀର୍ବାଦ।
କାଲି 11ଟା ବେଳେ ସବୁ, କାଲି 11ଟା ବେଳେ ସବୁ ରେଡି ଥିବ ବାବାଇ ପ୍ରଡକ୍ସନ ରେ। ଯେଉଁମାନେ ବି ଚ୍ୟାନେଲ ସବସ୍କ୍ରାଇବ କରିନ, ଯାଇକି ୟୁଟ୍ୟୁବ ଚ୍ୟାନେଲ ଯାଇକି ବାବାଇ ପ୍ରଡକ୍ସନ ସର୍ଚ୍ଚ କରିକି ସବସ୍କ୍ରାଇବ କରିଦିଅ। କାଲି 11ଟା ବେଳେ ଲିରିକାଲ ଭିଡିଓ ଆସୁଛି। ଲିରିକାଲ ଭିଡିଓରେ ତମେ ଜାଣିପାରିବ ଗୀତଟା ଫିଲ୍ କରିପାରିବ, ପ୍ଲସ ସୁଟିଂ ଟା କେମିତି କିଛି ରହିଛି, ତା ପଛର କାହାଣୀ କଣ, ଡୁସ୍ ଡାନ୍ସ, ପ୍ୟାର ମହବ୍ବତ ସବୁ କିଛି ତମେ ଜାଣିପାରିବ।
ଗୋଟେ ଜିନିଷ ହେଲା, ଯିଏ ବି ଦେଖୁଛନ୍ତି ସମସ୍ତେ ଦେଖିବେ ଆଉ କମେଣ୍ଟ ସେକ୍ସନ ରେ ଜଣେଇବେ, ମାନେ ଯାହାର ଯାହା ମତ, ଉଦିତଙ୍କର କଣ ଆକ୍ଟିଂ କେମିତି କଣ ଲାଗିଲା, କେମିତି କଣ ହେଇଛି, ସବୁ ଜିନିଷ କମେଣ୍ଟ ରେ ଜଣେଇବେ।
ନିହାତି ଭାଇ। ମୋ ଯେ ଫ୍ୟାନ୍ସ ମାନେ ନା ବାବା ଭାଇ, ସିଏ ବି ପୁରା ମାନେ ହାର୍ଡକୋର ଫ୍ୟାନ୍, ପୁରା ଦିଲ ବାଲା ଫ୍ୟାନ୍, ବୁଝିଲ? ସିଏ ଦେଖିବେ ମାନେ ଚଢିଯିବେ ତା ଉପରେ।
ମାସ୍କ ପିନ୍ଧିକି ଟୋପି ପିନ୍ଧିକି
ସମସ୍ତଙ୍କୁ ସାଲ୍ୟୁଟ ଆଗେ, ସବୁ ଫ୍ୟାନ୍ସ ମାନଙ୍କୁ ବି ସାଲ୍ୟୁଟ, କାହିଁକିନା ତାଙ୍କରି ଭଲ ପାଇବା ଦେଇକି ସବୁ କିଛି ସମ୍ଭବ ହଉଛି।
ନିଶ୍ଚିତ।
Thank you so much ତମ ସମସ୍ତଙ୍କୁ।
ନିଶ୍ଚିନ୍ତ।
ହଁ, କାଲି ଆଲବମ ଆସୁଛି।
ଯାହା ହଉ କାଲି
Thank you so much, thank you so much. ସବୁ ରେଡି ହେଇକି ଥାଅ, କାଲି 11ଟା ବେଳେ ଆଲବମ ଆସୁଛୁ। ବାବା ଭାଇ ଚ୍ୟାନେଲ କୁ ବି ଯାଇକି ସବସ୍କ୍ରାଇବ କରିଦିଅ। ଆଉ ବାକି ଯେଉଁମାନେ ବି ହେତୁବାଦୀ ଭିଡିଓ ଏତେ ପର୍ଯ୍ୟନ୍ତ ଦେଖିନ, ତାକୁ ବି ଯାଇକି ଦେଖିନିଅ।
ପୁରା ହାର୍ଡକୋର ଭିଡିଓ।
ହେତୁବାଦୀ ମାନଙ୍କୁ ପୁରା ଭଲକିନା ଦିଆହେଇଛି।
ଠିକ, ମାନେ ଯାହା ବି କହିଛନ୍ତି, କେମିତି କଣ କହିଛନ୍ତି ମୁଁ ତ କହିବିନି, କିନ୍ତୁ ଯାହା ବି କହିଛନ୍ତି ପୁରା ପରଫେକ୍ଟ କଥା। ଭଗବାନଙ୍କ ନାଁକୁ ଆସିଲା ମାନେ
ମୁଁ ଭାଇ ଫେକ୍ କଥା ଭାଇ, କାହାରି ଜାତି ଧର୍ମକୁ ନେଇକି ତମେ କଣ, ତମେ କିଏ, ତମେ କେତେ ବଡ ମହାପୁରୁଷ କି? କାହାରି ଜାତି ଧର୍ମକୁ ନେଇକି ତମେ କହିବ ତମେ କେତେ ବଡ ମହାପୁରୁଷ?
ଜମା ଜମା
ତମେ ଗୋଟେ ମଣିଷକୁ, ଇନସାନକୁ ଗଲତ କହିପାରିବ ଭାଇ, ତମେ କିନ୍ତୁ କାହାରି ଜାତି, ମୁସଲିମ ଜାତି, ହିନ୍ଦୁ ଜାତି, ଏ ଜାତିକୁ ନେଇ କଣ ପାଇଁ ତମର ଏତେ ମସ୍ତାନି ହଉଛୁ?
ସମସ୍ତେ ସବୁ ବାସ୍ ବାସ୍।
ମାନେ ଜାତି
ନାଇଁ, ଠିକ କଥା ଭାଇ, ଭଗବାନଙ୍କ ନାଁରେ ଏମିତି କହିଲେ କେହି ବି ସହିବେନି। କାହିଁକିନା ଆମର ଯୋଉଟା କହିଲେ କି ଉଦିତ, ମାନେ ଭାରତ ଗୋଟେ ଏମିତି ଦେଶ ଯୋଉଠିକି ସବୁ ଧର୍ମ, ସବୁ ଜାତି, ସବୁ ମଣିଷଙ୍କୁ ସମ୍ମାନ ଦିଆଯାଏ। ତ ଏଠି କୌଣସି ପ୍ରକାର ଧର୍ମ
ଆରେ ଇଣ୍ଡିଆକୁ କାହିଁକି ହିନ୍ଦୁସ୍ତାନ କାହିଁକି କୁହାଯାଇଛି? ଏଠି ସବୁ ପ୍ରକାର ପରମ୍ପରା ସଂସ୍କୃତି ଅଛି ବୋଲି ସିନା ଏଠି, ମାନେ ଏଇଟା ଗୋଟେ ୟୁନିକ୍ ଦେଶ ସବୁ ଦେଶଠୁ।
ବାସ୍।
ନହେଲେ ତ ଇଏ ବି ଚାଇନା ହେଇଯାଇଥାନ୍ତା, ଇଏ ବି ଆମେରିକା ହେଇଯାଇଥାନ୍ତା।
ତ ସମସ୍ତେ ଯିଏ ବି ଲାଇଭ ରେ ଦେଖୁଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି, ଏଇ ଯୋଉ ଭିଡିଓରେ ଉଦିତକୁ ସେମାନେ ଫୁଲ ସପୋର୍ଟ କରନ୍ତୁ, କାହିଁକିନା ସେମାନେ ସମସ୍ତଙ୍କର ମାନେ ଗୋଟେ ଧାର୍ମିକ ଇମୋସନ୍ସ କୁ ନେଇକି ସେ ଭିଡିଓଟା କରିଛନ୍ତି। ସେ ବହୁତ ମାନେ ସବୁ ଜିନିଷକୁ ଇଏ କରିକି, ନିଜ ମାନେ ରିସ୍କ ବହୁତ ନେଇକି, ସବୁ ଜିନିଷ ନେଇକି ପିଲାଙ୍କ ପାଖରେ ନିଜର ଇମୋସନ ଟା ପହଞ୍ଚନ୍ତୁ। ତ ସମସ୍ତେ ଉଦିତକୁ ଏଥିରେ ସପୋର୍ଟ କରନ୍ତୁ। ଯୋଉମାନେ ଦେଖିନାହାନ୍ତି, ଭିଡିଓ ଟିକେ ସିଓର ଦେଖନ୍ତୁ। ଭଗବାନଙ୍କ ବିଷୟରେ ଯିଏ ବି ଖରାପ କହିଛନ୍ତି, ଉଦିତ ତାକୁ କୌଣସି ମତରେ ଛାଡିବାକୁ ରାଜି ନାହାନ୍ତି। ଧର୍ମକୁ
ତମ ବାପ ନାଁରେ, ଆମ ବାପ ନାଁରେ ଯଦି କିଏ କହିବ ଭାଇ, ତମ ବାପାଙ୍କ ନାଁରେ କିଏ କହିବ, ତମକୁ କେମିତି ଲାଗିବ?
ଜମା ଭଲ
ତମେ ଯାଇକି ତା ତଣ୍ଟିଟାକୁ ଚିପି ଦବ, ତା ତଣ୍ଟିଟାକୁ ଚିପି ଦବ ତମେ।
ନିଶ୍ଚିନ୍ତ, ନିଜ ବାପା ମାନେ କହିଲେ, ବାପା ମା ଯେମିତି ଆମର ବାପା ମା ଯେମିତି ଭଗବାନ, ଭଗବାନ ବି ସେମିତି, ମାନେ ବାପା ମାଙ୍କ ରୂପ
ଭାଇ। ବାପା ମା ପାଇଁ ସବୁ, ଏଇ ବାପା ମାଙ୍କ ପାଇଁ ତୁମେ ଆଜି ସେଇଠି ବାପା ଭାଇ ବସିଛ, ଆଜି ମୁଁ ଏଇଠି ବସିଛି, ସବୁ ଯାହା ବି କିଛି ସବୁ ତାଙ୍କ ଦେଇକି। ତାଙ୍କୁ ଯଦି କିଏ ଗାଳି ଦବ, ତାଙ୍କୁ ଯଦି କିଏ ବିପକ୍ଷରେ କହିବ, କେମିତି ଲାଗିବ?
କେହି ବି ସହିବେନି, କେହି ବି ସହିବେନି।
ସେଇଭଳିଆ ଶ୍ରୀରାମ ବି ଆମ ମାନେ କଣ, ଆମ ସମସ୍ତଙ୍କ ବାପା ସିଏ, ବୁଝିପାରୁଛ ନା? ସିଏ ବି ଆମର ଗୋଟେ ମାନେ ଆମେ ତାଙ୍କୁ ବହୁତ ମାନୁଛେ ନା, କରୋଡ କରୋଡ ଲୋକଙ୍କ ଆସ୍ଥା ଯୋଡିକି ଅଛି।
ତ ସମସ୍ତେ ପିଢି, ସବୁ ପିଢି ମାନି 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 ଆସିଛନ୍ତି। ତ ଯଦି ଆଜି ଗୋଟେ ମାନେ ହଜାର ହଜାର ବର୍ଷର ଯଦି ବିଶ୍ୱାସ ଧର୍ମକୁ ଜଣେ ଆସିକି ମାନେ ଏମିତି କରିକି ନଷ୍ଟ କରିବେ, ତ କାହାକୁ ବି ଭଲ ଲାଗିବନି।
କହୁଛନ୍ତି ଶ୍ରୀରାମ ନାହାନ୍ତି ବୋଲି ଯିଏ କହୁଛନ୍ତି, ତାହେଲେ ରାମ ସେତୁ ଯୋଉ ଅଛି ସେଟା କେମିତି? ଆମେ ତ ଯାଇଥିଲେ ବାବା ଭାଇ, ଆମେ ଯାଇକି ଦେଖିକି ଆଇଲେ ଏପି।
ଆଗେ ଯାଇକି ରାମ ସେତୁ ଫିଲ୍ମ ଦେଖନ୍ତୁ, କାହିଁକିନା ସେଥିରେ ସାଇଣ୍ଟିଷ୍ଟ ଲାଗିଥିଲେ ଯେ କହୁଥିଲେ ଯେ ରାମ କେହି ନାହାନ୍ତି, ସେତୁ ଭୁଲ ସବୁ, କିନ୍ତୁ ଲାଷ୍ଟକୁ ସେମାନେ ନିଜେ
ପଥର ଭାସୁଛି କେମିତି, ତାର ଆନ୍ସର ଆଜି ପର୍ଯ୍ୟନ୍ତ ଆସିନାହିଁ। ସେ ପଥର ଆଜି ପର୍ଯ୍ୟନ୍ତ ପାଣିର ଭାସୁଛି, ଆଜି ପର୍ଯ୍ୟନ୍ତ କେହି ବାପା ବି ତାର କିଛି ଫର୍ମୁଲା ବାହାର କରିପାରି ନାହିଁ।
କରିପାରିବେନି, କାହିଁକିନା ଏଟା ପୁରା ରିଅଲି ସତ ଜିନିଷ। ସାଇଣ୍ଟିଷ୍ଟ ବି ନିଜେ ମାନେ ତାକୁ ଦେଖିକି ଏକ୍ସପେରିମେଣ୍ଟ କରିକି ପ୍ରୁଫ ପାଇଯାଇଛନ୍ତି ଯେ ପ୍ରକୃତରେ ଏଇଟା ଭଗବାନଙ୍କର ନିର୍ମାଣ। ସେଥିପାଇଁ ସେ ଲାଗି ପାତିକି ଆଜି ପର୍ଯ୍ୟନ୍ତ ସେ ବ୍ରିଜ କୁ ଭାଙ୍ଗି ପାଇଲେନି, ଆଜି ପର୍ଯ୍ୟନ୍ତ ସେ ରହିଲା, ଭଗବାନଙ୍କ କୃପାରୁ ରହିଲା।
କିଛି ନାହିଁ, କିଛି ନାହିଁ, ସେ ବାଳ ଯାହା କରିବା କଥା କରନ୍ତୁ। ମତେ ତିନି ଚାରି ଜଣ ମେସେଜ କରୁଛନ୍ତି ଇଆଡୁ ସିଆଡୁ, ଫୋନ ଫାନ, ତୋ ନାଁରେ କେସ୍ କରିଦବା, ଏମିତି ସେମିତି ଏସି। ମୁଁ କହିଲି ହଁ, ଯାହା କରିବା କଥା କର, ଯଦି ମୋ ଧର୍ମ ପାଇଁ ଯଦି ମୁଁ ନା, ଯଦି ମୋ ଧର୍ମ ନାଁରେ ତମେ କହିବ, ଯଦି ମୁଁ ତା ପାଇଁ ବାହାରିଲି, ମୋ ନାଁରେ କେସ୍, ମୁଁ ଖୁସି ଭାଇ।
କେସ୍ କଣ କରିବ?
ସେ ସବୁ ପାଇଁ ମୁଁ ଭିତରକୁ ଯିବା ପାଇଁ ଖୁସି, କିଛି ଭୟ ନାହିଁ। ମୁଁ ଗଲତ ଜିନିଷ ପାଇଁ ଭିତରକୁ ଯାଉନି।
ଲକ୍ଷ ଲକ୍ଷ ଲୋକ ଜିନିଷ ଦେଖୁଛନ୍ତି, ସିଏ ନିଜେ ଡିସାଇଡ କରୁଛନ୍ତି କୋଉଟା ଠିକ କୋଉଟା ଭୁଲ।
ପବ୍ଲିକ ଡିସାଇଡ କରିବେ ଭାଇ, ଲୋକ ସବୁ ଜାଣିଛନ୍ତି, ଯେତିକି ବି ମ୍ୟାଚୁର ଅଡିଏନ୍ସ ନା, ଯେମାନେ ବିଶ୍ୱାସ କରନ୍ତି,
ଡିସାଇଡ କରିବେନି।
ଯେମାନଙ୍କର ମୋ ଭଳିଆ ସୋଚ, ଯେମାନେ ମୋ ଉପରେ ବିଲିଭ କରନ୍ତି, ମତେ ଫଲୋ କରନ୍ତି ନା, ସେମାନେ ସବୁ ବୁଝିପାରନ୍ତି କଣ ଜିନିଷ କଣ ନାହିଁ। ବାହାର ଲୋକଙ୍କ କଥା ମୁଁ ଜାଣିନାହିଁ।
ବାସ୍, ପବ୍ଲିକ ହିଁ ଡିସାଇଡ କରିବେ। ପବ୍ଲିକ ଅଲରେଡି ଡିସାଇଡ କରିଦେଇଛନ୍ତି, ତମର ଭ୍ୟୁଜ ଦ୍ଵାରା, ତମର କମେଣ୍ଟ ଦ୍ଵାରା, ତମର ମାନେ ଲାଇକ୍ ଦ୍ଵାରା ସେ ଡିସାଇଡ ଅଲରେଡି
ଭିଡିଓ ବାବା ଦେଖ, 7000 ପାଖାପାଖି କମେଣ୍ଟ, ସମସ୍ତଙ୍କ କମେଣ୍ଟ ପଢ, ସବୁ ମାନେ ସବୁ ପୁରା ଦିଲ ସେ ପ୍ୟାର ଭାଇ ସମସ୍ତ।
ସବୁ ଦିଲ ସେ ପ୍ୟାର, ପଜିଟିଭ କମେଣ୍ଟ। ମୁଁ ପ୍ରାୟ ସବୁ ପଢୁଥିଲି, ସବୁ ଯାକ ପଜିଟିଭ କମେଣ୍ଟ ଅଛି। କାହିଁକିନା ତମେ ଏଇଟା ଯୋଉଟା କହିଛ, କିଛି କିଛି ବି ଏଥିରେ ଭୁଲ ଜିନିଷ ନାହିଁ। ଯେକୌଣସି ମାନେ ଏଥିରେ ଲକ୍ଷ ଲକ୍ଷ ଲୋକଙ୍କ କଥାଟାକୁ ତମେ ରିପ୍ରେଜେଣ୍ଟ କରିଛ। ଲକ୍ଷ ଲକ୍ଷ ଲୋକ ଯୋଉଟା ରିପ୍ରେଜେଣ୍ଟ କରିପାରିବେ, ତମେ କରିଛ।
ଗଲତ ଜିନିଷ ପାଇଁ ମୁଁ ଭାଇ କେବେ ବି ପଚାରିବିନି। ମୋ ଲୋକ ଜାଣିଛନ୍ତି ମୋ ୟୁଟ୍ୟୁବ ଚ୍ୟାନେଲ, ମୁଁ ମୋ ସତ ପାଇଁ ମୁଁ ଚାଲେ। ତମେ ଭୁଲ ହୁଅ, ଯାହା ବି ହୁଅ, ଭୁଲ ମାନେ ଭୁଲ ଭାଇ, ମୁଁ ସେଠି ଆଉ କିଛି କରିପାରିବିନି।
ନା, ଠିକ, ସେଇଥିପାଇଁ ତ
ଜାଣିଛନ୍ତି ଉଦିତ ଭିଡିଓ କରିବ ମାନେ ସଚ୍ଚାଇ ଉପରେ। ମୋ ଉପରେ ଯିଏ କେସ୍ କରୁଛି, ମୋ ଉପରେ ଯିଏ ଯାହା କରୁ କରୁ, ତ ଯାହା ହବ ହବ, କିନ୍ତୁ ମିଛ ଜିନିଷରେ ମୁଁ କେବେ ପାଦ ଦେବିନି। ସତରେ ଚାଲିଛି, ସତରେ ହିଁ ଚାଲିବି, ସେ ଚାहे ଯାହା ବି ହେଇଯାଉ।
ଲୋକଙ୍କ ଭଲ ପାଇବା ଯେପର୍ଯ୍ୟନ୍ତ ତମ ସହିତ ଅଛି, କିଛି ବି ହବନି। No tension at all. Public ତମ ସହିତ ଅଛନ୍ତି।
ମୁଁ ଜାଣିଛି ମୋ ପବ୍ଲିକ ଯେମାନେ ନା ବାବା ଭାଇ ମତେ ବହୁତ ଭଲ ପାଆନ୍ତି। ବାକି ଆମର ଏଠି ଲୋକାଲ କିଛି ନିଜ ଲୋକ ଅଛନ୍ତି, ତାଙ୍କ ଗାଣ୍ଡି ବାଟେ ମତେ ଦେଖିଲେ, ସେସବୁକୁ ବି ମୁଁ ଖାତିର କରେନି।
କିଛି ନାହିଁ, ଆଜି ଯିଏ ଖରାପ ଭାବୁଛନ୍ତି କାଲି ଭଲ ଭାବିବେ। ଯେତେବେଳେ ବୁଝିପାରିବେ ଜିନିଷଟା କଣ, ସମସ୍ତେ ଭଲ ପାଇବେ। ଆଉ ବହୁତ ଭଲ ପାଇବା ଲୋକ ଦଉଛନ୍ତି। ପବ୍ଲିକ ପାୱାର ସବୁଠୁ ବେଷ୍ଟ ପାୱାର, ତାଠୁ ବଡ ପାୱାର କେହି ବି ନାହିଁ। ତ ସେଥିପାଇଁ ଟେନସନ ନବାର କିଛି ବି ନାହିଁ। ଯାହା ବି କରୁଛ ଭଲ ଷ୍ଟେପ ନଉଛ, କିଛି ଟେନସନ ନାହିଁ।
ନିହାତି ନିହାତି ମୋ ଭାଇ, ଯେତେବେଳେ ଚାରି ଜଣ ତମକୁ ଖରାପ ଚିନ୍ତା କରିବେ, ଖରାପ ତମ ବିଷୟରେ ଭାବିବେ, ସେତେବେଳେ ଜାଣିପାରିବେ ଯେ ତୁମେ ଆଗକୁ ଯାଉଛ।
ବାସ୍, ଠିକ, ନିଶ୍ଚିତ। ନହେଲେ କେମିତି ତମେ ତ ଆଗକୁ ଗଲେ ହିଁ ଲୋକ ଚିନ୍ତା କରିବେ ନା।
ନିହାତି ନିହାତି।
ସେମାନେ ତୁମ ବାଟ ଦେଖିବେ ଯେ କେମିତି ଆଗକୁ ଯାଉଛି।
ନିହାତି, କିଛି ଟେନସନ ନାହିଁ। ସବୁ ରେଡି ହେଇକି ତାକୁ ଫାଇନାଲ କାଲି 11ଟା ବେଳେ ଆମ ଆଲବମ ଆସୁଛୁ। ଆଲବମ ମାନେ ଆଲବମ ର ଲିରିକାଲ, କାଲି ଲିରିକାଲ ଭିଡିଓ ଆସୁଛୁ। ଲିରିକାଲ ଭିଡିଓ ପରେ ଟିଜର ଆସିବ। ଟିଜର ର କିଛି ଦିନ ଭିତରେ ଯେ ମେନ୍ ଆଲବମ ଯେମିତିରେ ପୁରା କାଣ୍ଡ ହେଇଛି, ବୁଝିପାରୁଛୁ ନା, ସେ ଜିନିଷଟା ଆସିବ। ତ ଆଉ ଟିକେ ଖାଲି ୱେଟ୍ କର। କିନ୍ତୁ କାଲି ସବୁ ରେଡି ରୁଡା ହେଇକି ଦାନ୍ତ ଫାନ୍ତ ଘଷିକି ଇଟଲି ଖାଇକି ବସିଥିବ ସବୁ 11ଟା ବେଳେ ବାବୁ ଭାଇ ପ୍ରଡକ୍ସନ ସବୁ ରେଡି।
ଯୋଉଟା ମେନ୍ ଭିଡିଓ ଆସିବ, କାଣ୍ଡ ମାନେ ପୁରା ଫୁଲ କାଣ୍ଡ ହେଇଛି, ଅରିଜିନାଲ କାଣ୍ଡ ହେଇଛି। ତାର ବି କିଛିଟା ବ୍ଲଗ ଭିଡିଓ ଅଛି ଯୋଉଟା କି ପରେ ଉଦିତ ଛାଡିବେ। ଆଉ ଉଦିତ ଅଛନ୍ତି ମାନେ ତ କାଣ୍ଡ ହବାଟା ଥୟ।
ସମସ୍ତଙ୍କୁ ଯଦି ପସନ୍ଦ ଆସିଲା ନା ଭାଇ, ତା ପାର୍ଟ 2 ଟା କାଢିବା ଆଉ।
ସେଇଥିପାଇଁ ତ କହିଲି 100% ମାନେ ଲୋକ କହିବେ, ଆମେ କରିବା।
ପାର୍ଟ 2 ର ପୁରା ଫିନିଶ କରିଦବା ହେଲା, ପୁରା ଧ୍ୱଂସ କରିଦବା।
ଫିନିଶ, ଫିନିଶ।
ଠିକ ଅଛି।
ଆଉ ଗୋଟେ କଥା ଲାଇଭରେ କହିବି।
କାଲି ସବୁ 11ଟା ବେଳେ ରେଡି ହେଇକି ଥାଅ ବାବା ପ୍ରଡକ୍ସନ ରେ।
ଆଉ ଗୋଟେ କଥା ଲାଇଭରେ କହିବି, ଯୋଉ ସୁଟିଂ ବେଳେ ଆମର ଅରିଜିନାଲ ମାଡ ବହୁତ ପିଲା ଖାଇଯାଇଛନ୍ତି।
ହଁ, ସେ ବିଚାରୀ ଝିଅଟା, ଆରେ ସେ ଇଏ ଭାଇ ପାଇଁ, ମୋ ତାଙ୍କ ନାଁଟା କଣ ଆମର?
ଚିକୁ ଭାଇ।
ହଁ, ଚିକୁ ଭାଇ ପାଇଁ ମାନେ ଟିକେ ଲଫଡା ହେଇଗଲା, ବୁଝୁଛ ନା? ସେ ସିନ୍ ଟା ଟିକେ ପ୍ରୋବ୍ଲେମ କରିଦଉଥିଲା ନା।
ଆମର ଯୋଉ ଡାଇରେକ୍ଟର ଶୁଭମ ବାରମ୍ବାର କଟ୍ କଲେ, ଉଦିତ ବି ବାଡିବାକୁ ପଛନ୍ତେ ନା, ବାରମ୍ବାର ବାଡେଇଲେ। ଫାଷ୍ଟ ଷ୍ଟାର୍ଟିଂ ଯୋଉ ଏଣ୍ଟ୍ରି
ସେ ଝିଅ ଘରକୁ ଯାଇକି ଭାଇ ମନରେ ଟିକେ, ସେ ଝିଅ ଘରକୁ ଯାଇକି ମତେ ଟିକେ ଗାଳି ଦେଇଥିବ।
ଏଣ୍ଟ୍ରି ସିନ୍ ରେ ଆଗେ ଦି ଚାରି ଜଣ ମୁହଁ ଫୁହଁ ଖଣ୍ଡିଆ ହେଇଯାଇଛି ହେଲା। ତାପରେ ଦିନ ସାରା ଯିଏ ବାଡିଆ ଖାଇଛନ୍ତି ଖାଇଛନ୍ତି, ଲାଷ୍ଟକୁ ହିରୋଇନଙ୍କ ଭାଗ୍ୟ ଖରାପ ଥିଲା, ଚିକୁ ପାଇଁ ବାରମ୍ବାର ଦି ଚାରି ଜାବଡା ଆଠ ଜାବଡା କଣ ଖାଇଛନ୍ତି ସିଏ। ତ ସେଇ ଏକ୍ସପିରିଏନ୍ସ ଟା କାଲି କିଛିଟା ଦେଖିବେ ଆଉ ମେନ୍ ଦିନ ନିଶ୍ଚିତ ଦେଖିବେ। କେବେ ବି ମାନେ ଏଇଟାକୁ ନେଗ୍ଲେକ୍ଟ କରିବେନି, ପୁରା 100% ଯେତିକି ଦେଖିବେ ସେତିକି ସେୟାର କରିବେ। ଉଦିତଙ୍କର ଫାଷ୍ଟ ଆଲବମ ମୁଁ ଚାହୁଁଛି ଓଡିଶାର କୋଣ ଅନୁକୋଣରେ ପହଞ୍ଚିବା ଦରକାର, କୋଣ ଅନୁକୋଣରୁ ଭଲ ପାଇ ଆସିବା ଦରକାର।
ନିହାତି ନିହାତି ଭାଇ, ମୋର ବିଶ୍ୱାସ ଅଛି ପବ୍ଲିକ ଉପରେ, ମତେ ଯେଉଁମାନେ ଭଲ ପାଆନ୍ତି। କାଲି 11ଟା ବେଳେ ଦେଖିବା କଣ ହଉଛି। ଆଉ କାଲି 11ଟା ବେଳେ ଲିରିକାଲ ଭିଡିଓ କିଛି ଦିନ ଭିତରେ ଟିଜର ଆସିଯିବ, ଟିଜର କିଛି ଦିନ ଭିତରେ ପୁରା ମେନ୍ ଆଲବମ, ଯେଉଁଥିରେ ପୁରା ଗୋଳା ବାରୁଦ ଧ୍ୱଂସ, ବମ୍ ବମ୍ ଫାଟି ଯାଇଛି ତା ଭିତରେ, ବୁଝିପାରୁଛ ନା?
ପୁରା ବମ୍ ଫମ୍ ପୁରା ଉଡା
କିରଣ ଭାଇ ଅଛନ୍ତି, ଅଣ୍ଡା ଖାଇବେ ସିଏ।
ଭାଇ, ଭୁବନେଶ୍ୱର ଆସିବ, ବହୁତ ମିସ୍ କରୁଛି।
ନିହାତି ନିହାତି ମୋ ଭାଇ, ଯିବି ନା, ମୁଁ ବି ତମ ଭଳିଆ ଏଥର ବଡି ବାହାର କରିବି। ଟିକେ ଟିକେ ଭାଇ, ତମ ବାଇସେପ୍ସ ଟା ଦେଖେଇ ଦିଅ ଟିକେ।
ବାଇସେପ୍ସ ଦେଖା।
ଏଇ ଦେଖ ସବୁ, ବହୁତ ଭୟଙ୍କର।
ତ ଉଦିତ ଭାଇ ଯୋଉ ଚାରିଟା ବଡିଗାର୍ଡ ଆସିଥିଲେ ଭାଇ, ସେ କେତେ ଭଲ ପାଇବା ଦେଇଛନ୍ତି ଗଲା ପରେ।
ହଁ, ସିଏ ବି ଭାଇ, ତାଙ୍କୁ ବି ଭାଇ ରେସପେକ୍ଟ ଭାଇ, ତାଙ୍କୁ ବି ଫୁଲ ରେସପେକ୍ଟ। ଝଗଡା ଯେତେବେଳେ ହେଲା ନା ସେଠି, ଯେତେବେଳେ ମାର୍କେଟ ସାମ୍ନା ଝଗଡା ହେଲା, ସିଏ ଭାଇ ଚାରି ଜଣ ମତେ ଘେରି ଯାଇଛନ୍ତି, ଭାଇ ତମେ ଆଗେ କାର ଭିତରକୁ ଯାଅ, ତମେ ଆଗେ କାର ଭିତରକୁ ଯାଅ।
ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଥିଲା, ଯାହା ବି ହେଇଯାଉ ଉଦିତକୁ କେହି ପଦେ କଥା କହିବେନି, ସେ ପଛେ ତମ ମୁଣ୍ଡ କଟିଯାଉ। ସିଏ ବି ସେଟାକୁ ବେଖୁବ ଭାବରେ ନିଭେଇଛନ୍ତି। ଦିନ ରାତି 24 ଘଣ୍ଟା ପୁରା ଉଦିତ ପାଖରେ ପୁରା ମାନେ ନିଜ ମାନେ ଛାଇ ଭଳିଆ।
ତାଙ୍କୁ ବି ଫୁଲ ରେସପେକ୍ଟ।
ରେସପେକ୍ଟ।
ଝଗଡାରେ ତାଙ୍କୁ ସେମାନେ ବି ହାତ ଫାତ ଉଠେଇ ଦେଇଥିଲେ, ବାକି ଯେଉଁମାନେ ଝଗଡା ହେଲା ସିଏ ବି ଆମ ଫ୍ୟାନ୍, ବାକି ଟିକେ ମାହୋଲ ସେଦିନ ଟିକେ ଏପଟ ସେପଟ ହେଇଯାଇଥିଲା ଆଉ।
ଟିକେ ଏପଟ ସେପଟ ହେଇଥିଲା ଆଉ।
ହଁ, ତାହେଲେ ସିଏ ହୁଏ, ଆଡଭେଞ୍ଚର ହେଇଗଲା ନା, କିନ୍ତୁ ଗୋଟେ କଥା ରହିଲା, ଗୋଟେ ମନ ରହିଲା।
ବଡ ଆଡଭେଞ୍ଚର ହେଇଗଲା। ଆଉ ଗୋଟେ ଜିନିଷ।
ଠିକ ଅଛି ବାପା ଭାଇ, ତାହେଲେ କାଲି 11ଟା ବେଳେ ଆଲବମ ଆସିବ ଆମର।
ଉଦିତ ଆଉ ଗୋଟେ ଜିନିଷ ପଚାରିଛନ୍ତି, ଶୁଭମର ଡାଇରେକ୍ସନ ତମକୁ ପୁରା ଠିକ ଠାକ ଲାଗିଲା ତ, ବଢିଆ ଲାଗିଲା ତ?
ପରଫେକ୍ଟ ପରଫେକ୍ଟ, ପୁରା ଏଣ୍ଟାୟାର ଟିମ୍ ଭାଇ ପରଫେକ୍ଟ। ସେ ଝିଅ ବି ଯିଏ, ସେ ବି ଭାଇ ବହୁତ କୋଅପରେଟିଭ। ସେ ଝିଅ କୋଅପରେଟିଭ ନ ହେଇଥିଲେ ମୁଁ ଫେଲ ମାରି ଯାଇଥାନ୍ତି।
ହଁ, ସତ କଥା, ଶ୍ରାବଣୀକି ବି ଧନ୍ୟବାଦ ଦେବାକୁ ପଡିବ, ସେ ବହୁତ କୋଅପରେଟିଭ। ଆଉ ମାନେ ଉଦିତ ଆମର ବହୁତ ଝଗଡା କରନ୍ତି, ବହୁତ ରାଗନ୍ତି, ସବୁ କରନ୍ତି, କିନ୍ତୁ ଝିଅ କେସରେ ମାଇନସ ମାଇନସ ମାଇନସ। ଶ୍ରାବଣୀକି ଧନ୍ୟବାଦ ଦେବାକୁ ପଡିବ, ଶ୍ରାବଣୀ ସେ ଜିନିଷଟାକୁ ମେକଅପ୍ କଲେ।
ନା ନା, ସେ ଝିଅର ବିଲକୁଲ ଆଟିଟ୍ୟୁଡ ନଥିଲା ଭାଇ, ମାନେ ବହୁତ ମାନେ କଣ ମିକ୍ସିଂ ଟାଇପ ର ଝିଅଟା, ସେ ପାଇଁ ବହୁତ ଖୁସି ଲାଗିଲା କାମ କରିକି। ଅଲଗା କିଏ ଝିଅ ଥିଲେ ଜାଣିଛ ନା, ଅଲଗା ଝିଅମାନେ ଟିକେ ଆଟିଟ୍ୟୁଡ ଦେଖାନ୍ତି, ଟିକେ ଡିଷ୍ଟାନ୍ସ ମେଣ୍ଟେନ କରନ୍ତି, ସେ ବହୁତ କ୍ଲୋଜଲି, ଭଲ ଲାଗିଲା କାମ କରିକି।
ସେମ୍ ଜିନିଷ ଯେ ତମ ନାଁରେ ବି କହିଲେ, ମୁଁ ଭାବୁଥିଲି ଭାଇ ଅଙ୍କଲ ବହୁତ ରାଗି, ବହୁତ ମାନେ ଆଗ୍ରେସିଭ ଆଉ ବହୁତ ମାନେ ଟିକେ ଚିଡା ଚିଡା ହେଇଥିବେ, ଆଉ ଟିକେ ତାଙ୍କ ଗର୍ବ ଥିବ, ଆଟିଟ୍ୟୁଡ ଥିବ। ସେ ସେମିତି ଜମା ବି ନୁହେଁ, ବହୁତ ମିକ୍ସିଂ। ମତେ ତାଙ୍କୁ ବି ବହୁତ ଭଲ ଲାଗିଲା। ସିଏ ବି କହୁଛନ୍ତି ପାର୍ଟ 2 କେମିତି ଜଲ୍ଦି ଜଲ୍ଦି ଆସିବ, ଫେର ଏଗେନ ଅଲ୍ଟରନେଟ।
ସେମାନେ ଭାଇ ମୋ ନିଜର ନା, ସେମାନେ ନିଜର, ଯୋଉମାନେ ପର ପର। ନିଜ ଲୋକଙ୍କ ପାଖରେ ମୁଁ ଆଟିଟ୍ୟୁଡ କଣ ପାଇଁ? ସେମିତି କିଛି ନାହିଁ ମୋ ଭାଇ, ପର ଲୋକଙ୍କୁ ବି ମୁଁ ଆଟିଟ୍ୟୁଡ ଦେଖାଏନି, କିନ୍ତୁ ଯିଏ ମତେ ଆଟିଟ୍ୟୁଡ ଦେଖାଏ ସେ ଗଲା, ସେ ତା ମୁଣ୍ଡ ଖରାପ ହେଇଯାଏ, ମୁଁ ତାକୁ ଚାହିଁବି ବି ନାହିଁ।
ଠିକ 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 ଠିକ, ଏଇଟା ସମସ୍ତେ ଜାଣିଛନ୍ତି।
କିଛି ନାହିଁ ଭାଇ, ସମସ୍ତଙ୍କ ପ୍ୟାର ମହବ୍ବତ ସବୁ ଭଗବାନଙ୍କ ଆଶୀର୍ବାଦ, ସବୁ ତା ଇଚ୍ଛା, ଆମେ କିଛି ନୁହେଁ। କାଲି 11ଟା ବେଳେ ସବୁ ରେଡି ଥାଉ, ଲିରିକାଲ ଆସୁଛୁ ନା କଣ ବାବା?
ୟେସ୍, ଡନ୍।
କାଲି ସବୁ ଇଡଲି ଖାଇ ଦେଇଥିବ ହେଲା, ଗୁରୁବାର କାଲି ତ ଗୁରୁବାର, କାଲି କଣ ଗୋଟେ ଆମର ଝୁଣ୍ଟି ଏକାରେ ପକାନ୍ତି।
ଯୋଉ ମାଣବସା।
ମାଣବସା, ମାଣବସା। ଆଜି ପ୍ରଥମାଷ୍ଟମୀ, କାଲି ମାଣବସା, ପୁରା ଗୁରୁବାରରେ ଆସୁଛୁ ଆଉ 11ଟା ବେଳେ ସବୁ ରେଡି ଥାଅ।
ଗୁରୁବାରରେ ଲକ୍ଷ୍ମୀ ଜଗନ୍ନାଥ ଆସୁଛନ୍ତି ଆଉ। ଗୁରୁବାରରେ ଲକ୍ଷ୍ମୀ ଜଗନ୍ନାଥ ଝଲକ ଦେଖିବେ ଗୁରୁବାରରେ ଆଉ।
ବିଲକୁଲ ବିଲକୁଲ, ନିହାତି ନା, ନିହାତି ନିହାତି ନିହାତି। ମୁଁ ଲାଇଭ କୁ ସେୟାର କରିଦେବି, ତାହେଲେ ସମସ୍ତେ ଜାଣିଯିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଠିକ ଅଛି ବାବା, ତାହେଲେ କାଲି 11ଟା ବେଳେ ପୁରା ଦେଖା ହବ ଆଉ କମେଣ୍ଟ ସେକ୍ସନ ରେ। Thank you so much. ସବୁ କାଲି 11ଟା ବେଳେ ବାବା ପ୍ରଡକ୍ସନ ରେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା
ସମସ୍ତଙ୍କୁ ଜୟ ବଜରଙ୍ଗବଲି। ନିହାତି କାଲି 11ଟା ବେଳେ ବାବା ଭାଇ ଚ୍ୟାନେଲ ରେ, ବାବା ଭାଇ ପ୍ରଡକ୍ସନ ଯୋଉଥିରେ 4 ଲକ୍ଷ କେତେ ସବସ୍କ୍ରାଇବର ଅଛନ୍ତି, ସେଇଥିରେ ବି ଆମ ଭିଡିଓ ଆସୁଛୁ ଲିରିକାଲ ଟା, ସବୁ ରେଡି ହେଇକି ଥାଅ। Thank you so much. Bye. ଆରେ ହଁ, ଯାଉଛୁ, ବେଲ ବାଜିଲା, ଟାଟା।